Friends, good morning, Jay Jagannath, welcome to CK vlog. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଜଲ୍ଦି ଉଠିଗଲୁ। ତ ଅବଭିୟସଲି ଘରେ ମା ଆଉ ବାପା ଜଲ୍ଦି ଉଠିଯାଆନ୍ତି, 5:30, 5ଟା ପାଖାପାଖିରେ ଉଠିଯାଆନ୍ତି, ତାଙ୍କର ସେ ନିତ୍ୟକର୍ମ। ତ ମା ସକାଳୁ ସକାଳୁ ଗାଁରେ କ'ଣ ଝାଡ଼ୁ ଫାଡ଼ୁ, ଛେରା ପହଁରା ଏସବୁ ଜିନିଷ ଚାଲେ। ଓକେ, ତ ଜଲ୍ଦି ଉଠି ଯାଇଛୁ ଆମେ ଆଜି ସମସ୍ତେ। କୁହୁ ବି ଉଠି ଯାଇଛି। ଓକେ, କୁହୁ ଉଠି ଯାଇଛି। ଦେଖ, କୁହୁ ସେ ବାହାରେ ଯାଇକିନା ସିଏ ମା ଝାଡ଼ୁ କରୁଛନ୍ତି, ତ ସିଏ ତାଙ୍କ ସାଙ୍ଗରେ ଯାଇକିନା କ'ଣ ହେଉଛି। ଆଉ ଜଣେ ଭାଉଜ ବି ଆସିଛନ୍ତି, ହେଲା, ମୁଁ ତାଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଏ ଦେଖ। ହଁ ବୋଉ, ନମସ୍କାର। ଏ ଦେଖ, ଇଏ ହେଉଛନ୍ତି ଆମର ଚିକିନା ଭାଉଜ। ଆଉ ଇଏ ଦେଖ, କୁହୁ କ'ଣ କରୁଛି ଦେଖ ସେ ଚିକିନା ଭାଉଜ ସାଙ୍ଗରେ, ହେଲା, ସେ ମିଠୁ ସାଙ୍ଗରେ ଚିଉଁ ଚିଉଁ କରୁଛି, ହେଲା। ଆଉ ଇଏ ଆଡ଼େ ମା ତ ଝାଡ଼ୁ ଧରିକିନା ସେ ବୀର ବର ଭଳିଆ ସେ ତାର ଝାଡ଼ୁ କରି ପକଉଛି। ହେଇ, ତା ସାଙ୍ଗରେ ଗେଲ ହେଉଛି ଦେଖ। ଆଉ ହେଇଠି ବାପା ଆସିଲେଣି ସକାଳୁ ସକାଳୁ। ହେ ଦେଖ ମାମା ଝାଡ଼ୁ, ଏ ଦେଖ, କୁହୁ ଝାଡ଼ୁ। ସେଠି ଲିଜା ଆଇଲାଣି। ଏଇ ଲିଜା ଜୁହାର ହେଲା। ଫ୍ରେଣ୍ଡସ୍, ଇଏ ସୂର୍ଯ୍ୟ ଉଦୟର ଗୋଟେ ସୁନ୍ଦର ଦୃଶ୍ୟ, ଘରୁ ଭଲ ଦେଖାଯାଏ, ହେଲା। ଦେଖ, ମା ଝିଅ ସକାଳୁ ସକାଳୁ କ'ଣ କଥାବାର୍ତ୍ତା ହେଉଛନ୍ତି। ଏଇ ସେ ଗୋଟେ ପହିଲ ମାନେ ସେ ଗୋଟେ ଚାଲିଛି ତାର ସବୁ ସକାଳୁ ସକାଳୁ। ହଁ ଫ୍ରେଣ୍ଡସ୍, ହଁ, କ'ଣ ଚାଲିଛି ଆଜି? ଆଜି କ'ଣ ବନା ଚାଲିଛି ସକାଳୁ ସକାଳୁ? ସକାଳୁ ସକାଳୁ ଆମ ଘରେ ଆଜି ଚାଲିଛି ଆଜି ସିମେଇ। ଫ୍ରେଣ୍ଡସ୍, ଆଜି ରବିବାର। ଆଜି ରବିବାର ଲୋକମାନେ ମାଛ ମାଂସ ଖାଆନ୍ତି, ଏ କହୁଛି କ'ଣ ପୂଜା, ଖାଲି ପୂଜା।
ପୂଜା ଆଜି, ତ୍ରିନାଥ ମେଳା।
ତ୍ରିନାଥ ମେଳା ଆଜି ତୃତୀୟ ପାଳି ହେଲା। ତ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହେଲା ବାସ୍। କିନ୍ତୁ କ'ଣ କରିବା ଆଜି ଆଉ?
ପାଞ୍ଚ ପାଳି ତ ହେବ ଏଇନା ଅନିଷ୍ଟ ଆଉ।
ହଁ, ପାଞ୍ଚ ପାଳି ଅନିଷ୍ଟ ହେବ ପୁରା। ଆଉ ଚାଲ ଦେଖାଯିବ ଆଉ, ହେଲା। ଆଉ ଦାଦା ବି, ଦାଦା ସାଙ୍ଗରେ କୁହୁ ବସିକିନା ସେ ସେଠି ମାମାମ କରୁଛି। ଏଇ ଦେଖ କ'ଣ କରୁଛି ମାମାମ। ଏଇ ଆଉ ଗୋଟେ ଆସିଛି, ଏ ଦେଖ, ଯାଉଛି ଆଡ଼େ ଗାଧିକିରି। ଆଉ ଗୋଟେ ବସିଛି ଏଠି, ତାର ନାଁ ମିଲ୍କି, ହେଲା। ଆଉ କୁ, ଏଇ କୁ, ଏପଟେ I କୁ। ଫ୍ରେଣ୍ଡସ୍ ଦେଖ, ଅପା ଝିଆରୀ ସେମାନେ ସବୁ କ'ଣ ମାରପିଟ ହଉଛନ୍ତି ଦେଖ, ଅନା ସେ କରୁଛନ୍ତି। ଇଏ ଏ ଫ୍ରେଣ୍ଡସ୍ ଦେଖ, ମା ଆଜି ପୁଣି, କାଲି ତ ଥିଲା ସେ ଇଏ କଦଳୀ ଭାଜୁଥିଲା, ଆଜି ବସିକିରି ଘାଣ୍ଟ ତରକାରୀ ବନେଇବ କି କ'ଣ ଦେଖ। ସେ ଗୋଟେ କ'ଣ କ'ଣ କାଟି କ'ଣ ଡାଲମା କରିବ କହୁଛି। ଆଉ ଦେଖ, କୁ ଆସିକିରି ତା ଆଈକୁ ଡିଷ୍ଟର୍ବ କରୁଛି, ହଁ, କାଟିଲା ବେଳକୁ। ଏଇ ଦେଖ ଦେଖ ଦେଖ, ହଁ, ଏଇ। କେତେ ପ୍ରକାରର ସବୁ ବିଭିନ୍ନ ଜାତିର ଛୁଇଁ, ବାଇଗଣ ସେ ସବୁ କାଟି କାଟିକି ସବୁ ଯାହା ଚାହିଁ ତାହା କରିସାରିଲାଣି। ଆଉ କୁହୁ
ଯା ବାପା।
କୁହୁ ବି ହେଲ୍ପ କରୁଛି। ହଉ, ହଁ ଫ୍ରେଣ୍ଡସ୍, ଗୋଟେ ଛୁଆକୁ ଖୁଆଇବା ପାଇଁ କେତେଟା ଲାଗିଛନ୍ତି ସୈନିକ ସାମନ୍ତ ଏଠି ଦେଖ। ଗୋଟେ ଛୁଆକୁ ଖୁଆଇବା ପାଇଁ କେତେ ଗୋଟେ ଛୁଆକୁ ଖୁଆଇବା ପାଇଁ କେତେ ସୈନିକ ସାମନ୍ତ ଲାଗିଛନ୍ତି ଦେଖ। ତା ବାଇ ଖୁଆଉଛି, ତା ମା ଖୁଆଉଛି, ସେ ଖୁଆଉଛି, ସେ ଜିଦି କରୁଛି। ଫ୍ରେଣ୍ଡସ୍, ଆମ ଖାଇବା ସରିଗଲା, 12ଟା ବାଜିଛି, ଖରା ଭୀଷଣ ହେଉଛି, ହେଲା। ଆଜି ପୁରା ସାଧା, ମାନେ କ'ଣ କୁହନ୍ତି, ଅରୁଆ ଭାତ, ଡାଲମା, ହଁ, ଖଟା ଆଉ ଏଇ ସାଲାଡ଼ ଫାଲାଡ଼ ହେଇଛି ଆଜି। ବାଇଗଣ ଭଜା, ହଁ। ଆଉ ଇଏ ତାଙ୍କର ଆଜି ଖାଇବା, ସେ ତାର ବାଢ଼ୁଛି, ଖାଇଯିବ। ବାପା ଖାଇକି ଶୋଇଗଲେଣି। ତାର ପ୍ରୟାସ ଚଲେଇଛି ଖାଇବା ପାଇଁ, ତ ମୁଁ ଯାଇକି ଦେଖେଇଦେବି, ହେଲା। ଆଉ ଗଲା ଆଜି ସନ୍ଧ୍ୟାରେ ଅଛି ପୂଜା, ସେଥିପାଇଁ ଆଜି ରବିବାରରେ ପୁରା ସାଧା, ଟୋଟାଲ୍ ସାଧା। ମିଟୁ ପାଖକୁ ଯିବା, ମିଟୁ କ'ଣ କରୁଛି। ହେ ଫ୍ରେଣ୍ଡସ୍ ଦେଖ, ସେ ମିଟୁକୁ ଦିଆହେଇଛି ଭାତ ଖାଇବା ପାଇଁ, ସିଏ ତାର ଚାକୁଲ ଚାକୁଲ କରିକି ସେ ଭାତ ଖାଉଛି, ହେଲା। ଯେତିକି ଖାଉନି ସେତିକି ପକଉଛି। ଏ ଦେଖ ଗଲା ମିଟୁ, ମିଟୁ, ମିଟୁ।
ସିଏ ବି ଖାଉଛି। ସୋ ଫ୍ରେଣ୍ଡସ୍, ମିଟୁକୁ ଏଠି ଦେଖ, ଦେଖ, ଏଇଠି ମିଟୁ ତାର ଖାଉଛି ହେଲା। ମା ତାର ଖାଇବା ପାଇଁ ବାହାରିଲାଣି। ସେ କୁହୁ ଖାଇକି ଶୋଇପଡ଼ିଛି, ତା ମାଆକୁ ସେ ଛାଡ଼ୁନି। ତାର କ୍ଷୀର ନହେଲେ ହୁଏନି। ସେ ତାର କ୍ଷୀର ଫିର ଖାଇବ। ସେ ତାର ଏ ଖାଇସାରିଲା ପରେ ଲିଜା ଖାଇବ। ବାକି ସବୁ ଖିଆପିଆ ସରିଲା। ହେଲା, ଏଠି ତ ଆଉ ଆଜି ସନ୍ଧ୍ୟାରେ ଅଛି ତୃତୀୟ ପାଳି ତ୍ରିନାଥ ମେଳା। ସେଥିପାଇଁ ପ୍ରତି ରବିବାର ଏଇଟା କରାଯାଉଛି ଘରେ। ତ ରବିବାର ଦିନ ପୁରା ମାନେ ସାତ୍ତ୍ୱିକ ଭୋଜନ ଚାଲିଛି। ଠିକ୍ ଅଛି, ଯାଉଛି ରେଷ୍ଟ କରିବା ପାଇଁ। ସନ୍ଧ୍ୟାବେଳକୁ ଅଛି ପୂଜା, ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଯିବା। ବହୁତ ଦିନରୁ ମୁଁ ମୋ ମାନେ ଗାଡ଼ି ସାଙ୍ଗରେ ଅନଟଚ୍ ଥିଲି। ଦେଖିବା ଗାଡ଼ି କେଉଁ କଣ୍ଡିସନରେ ଅଛି। ଗ୍ୟାରେଜକୁ ଯିବା ଏବେ ହେଲା। ଆକ୍ଚୁଆଲି ମୋ ଘରଠୁ ଗ୍ୟାରେଜ ହେଉଛି ଟିକେ ଦୂରରେ। ଓକେ ଫ୍ରେଣ୍ଡସ୍, ଏଇଟା ମୋ ଘର। ଓକେ, ଆଉ ଗ୍ୟାରେଜଟା ଅଛି ସେ ଯେଉଁ ଗାଡ଼ିଟା ଯାଉଛି ସେତେ ଦୂରରେ, କମ୍ ସେ କମ୍ 200-300 ମିଟର ଦୂରରେ। ତ ମୁଁ ଏବେ ଯାଉଛି ବାସ୍ ଗ୍ୟାରେଜକୁ। ଓକେ, ଆମ ରାଜେଶ ନନା ହେଲା, ଆମ ଘରର ସବୁଠୁ ବଡ଼ ନନା ଇଏ ଆମର ହେଲା। ନନା, ଗୋଟେ ହାଏ କରିଦେ। ଇଏ ହେଉଛି ଆମର ସବୁଠୁ ଗାଇସ୍, ଇଏ ଆମର ବଡ଼ ନନା, ଦେଖ, ହାଏ। ଆଉ ତା ନାଁ ହେଉଛି ଡିସ୍କୋ। ଇଏ ନନାଙ୍କର ଦୋକାନରେ ଇଏ କାମ କରନ୍ତି ହେଲା। ଗାଇସ୍, ଦେଖ। ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଗ୍ୟାରେଜକୁ। ଓକେ, ବହୁତ ଦୂରରେ ଅଛି ଗ୍ୟାରେଜ ଏବେ, ଆବାଉଟ୍ 300 ମିଟର ଘରୁ। I think garage ସାମ୍ନାରେ ଗୋଟେ କ'ଣ ଗୋଟେ ଗାଡ଼ି ଅଛି, ଗୋଟେ କାହାର, ଗୋଟେ ବୋଲେରୋ ମେ ବି କାହାର ଗୋଟେ ଥିବ। ଗୋଟେ ସାଇଡ଼୍ କରିବାକୁ ପଡ଼ିବ ହେଲା। ଏଇଟା ହେଉଛି ଆମ ଗାଁର ରାସ୍ତା। ହଁ କକା, ନମସ୍କାର। ଫ୍ରେଣ୍ଡସ୍, ଏ ଦେଖ, ଇଏ ହେଉଛନ୍ତି ଆମର ଜଣେ ସାନ କକା ହେବେ ହେଲା। କକା, ହାଇ କରିଦିଅ। ଇଏ ଦେଖ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ସାନ କକା। କକା, ହାଇ କରିଦିଅ।
ହାଏ।
ହେଲା। ସୋ ଫ୍ରେଣ୍ଡସ୍, କକାଙ୍କ ସାଙ୍ଗରେ କଥା ହେଇଗଲି। ଏବେ ଦେଖ, ଏଠି ଆସିଲି ମୁଁ ମୋ ଗ୍ୟାରେଜ୍। ଏଇଟା ହେଉଛି ମୋ ଗ୍ୟାରେଜ୍। ଦେଖୁଥିବ କେମିତି କଚଡ଼ା ମଚଡ଼ା ହେଇକିନା ପଡ଼ିଛି ଗ୍ୟାରେଜଟା। ଓକେ, ଦେଖିବା କାର୍ର ଅବସ୍ଥା ବି କ'ଣ ଅଛି ହେଲା। କାର୍ ଘୋଡ଼ା ହେଇକିନା ଅଛି ଫ୍ରେଣ୍ଡସ୍। ଓକେ, ଦେଖ। ତ ଫ୍ରେଣ୍ଡସ୍, ଗାଡ଼ି ବହୁତ ଦିନ ହେଲା ୟୁଜ୍ ହେଇନି। ଗାଡ଼ିର କଭର ଖୋଲିଦେବା, ଦେଖିବା ଗାଡ଼ିର ଧୂଳି ଧାଳି କେମିତି ଧୂଳି ସାତ ହେଇକିନା ଅଛି। ଦେଖ, ଗାଡ଼ିର କଭରକୁ ଫାଇନାଲି ଖୋଲି ଦିଆହେଲା। ଓକେ, ଗାଡ଼ି ବେଶୀ ଧୂଳି ନାହିଁ ଗାଇସ୍। ଓକେ, ଏଇଟା ହେଉଛି କିଏ କହିଲ? ଏଇଟା ହେଉଛି ଗାଇସ୍, ଏଇଟା ହେଉଛି ରିଙ୍କି। ଏଇଟା ହେଉଛି ରିଙ୍କି ଗାଇସ୍, ଏଇଟା ହେଉଛି ରିଙ୍କି। ହେ ଦେଖ, ଏଇଟା ରିଙ୍କି। ସେ ଯେଉଁ ମୁଁ ଦେଖେଇଥିଲି ଗାଇସ୍ ଆପଣଙ୍କୁ, ସେ ଯେଉଁ ଆମର ବଡ଼ ନନା ବୋଲିକିନା, ସେ ତାଙ୍କ ଝିଅ ଇଏ।
ନମ କରିଦେ, ନମ କରିଦେ।
ହେଲା, ସେ ରାଜେଶ ନନାଙ୍କର ଇଏ ଝିଅ।
ଦୁଇ ହାତ ନମ।
ହେ ଦେଖ କ'ଣ କରୁଛି ଦେଖ।
ଦୁଇ ହାତ ନମ କରିଦିଅ। ଦୁଇ ହାତରେ ନମ କରିଦିଅ। ହଁ, ଯିବ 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 ଯିବ।
ତା ଗୋଟେ ମହାରାଣୀ ବସିଛି, ତାକୁ ସେ କହୁଛି ତା ବୁଲିଯିବ।
ଦୁଇ ହାତରେ ନମ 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 ଗୋ ନମ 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 କର।
ୟା ଗୋଟେ ନିନି ଆଡ଼ି ବୁଲୁଛି।
ହଉ, ହେଲା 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 ହେଲା। କାନ୍ଦୁଛି କାନ୍ଦୁଛି, ରଖିଦେ ରଖିଦେ ରଖିଦେ। ହଉ, ହେଲା। ସେ ପାଉଡର ଇଏ ଠିକ ରେ।
ସୋ ଗାଇସ୍, ମୁଁ ଏବେ ଯାଉଛି ଇଏ ପାଇଁ, କ'ଣ କହିଲ, ଗାଡ଼ିରେ ମୋର ହାୱା ପାଣି ଟିକେ ଚେକ୍ କରିବା ପାଇଁ। କାଲି ଆମେ ଗୋଟେ ଜାଗାକୁ ଯିବାର ଅଛି, ଯିବୁ ଗୋଟେ ଆଉ ଭାବିଛୁ ଆଉ ହେଲା। ସୋ ଗାଡ଼ି ମୋର ଠିଆ ହେଇଛି। ଓକେ, ଯାଏ। ହଁ, ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଜା ହେଲା। ଇଏ ଆମ ଏଠି ଗାଁରେ ସେ ସେଠି ତାଙ୍କର ଏଠି ଦେଖନ୍ତୁ, ଏ ଦେଖ, ଏଠି ତାଙ୍କ ଟାୟାର ଆଉ ଇଏ ରିପେୟାରିଂ ଦୋକାନ ଅଛି ହେଲା। ସିଏ ମୁଁ ଯେବେ ଆସିଲି ତାଙ୍କ ପାଖରେ ମୋ ଗାଡ଼ିର ପ୍ରେସର ବଗେରା ଚେକ୍ କରାଏ। ଓକେ, राजा, एक बार हाई बोल दो, हाई बोल दो। ହଁ, ହେଲା। ଦେଖ, ସେ ଆମ ସବୁ ଗାଡ଼ିର ସବୁ ଚେକା ଚାଲିଛି। ଆଉ ମୁଁ ଗାଇସ୍ ତମକୁ କହୁଥିଲି ନା, ଏ ରୋଡ଼ ଏତେ ରସ୍। ଦେଖ ଦେଖ, ରୋଡ଼ କେତେ ରସ୍ ଏଠି। ରୋଡ଼ରେ କେତେ ଗାଡ଼ି, ସେ ସବୁବେଳେ ମାନେ ଅହରହ ଯିବା ଆସିବା କରନ୍ତି। ଏ ଦେଖ, ଆଉ ବସ୍ ପ୍ରତି ଅଧଘଣ୍ଟାରେ ଆପଣଙ୍କୁ ଗୋଟେ ଗୋଟେ ବସ୍ ଏଠି ମିଳିଯିବ। ଅଧଘଣ୍ଟା କ'ଣ, 15 ମିନିଟ୍ସରେ ବସ୍ ମିଳିଯିବ। ହେଲା, ଏଇଟା ହେଉଛି ରାଉରକେଲାରୁ ବାରକୋଟକୁ touch up 143 NH, National Highway 143। Okay, ତ ଏଇଟା ଆକ୍ଚୁଆଲି ମାନେ ଗୋଟେ ଜଙ୍କସନ୍ଟା। ଏଠୁ ମାନେ କୋଇଡ଼ାରୁ ବି ଯିଏ ଆସିପାରିବ, ମାନେ ରାଉରକେଲାରୁ ବି ଆମର ଏଇଟା ବାରକୋଟ ଲାଇନ୍କୁ ଟଚ୍ ହେଇଛି। ଆଉ ଏପଟେ ୱେଷ୍ଟ ଇଷ୍ଟ ଟଚ୍ ହେଇଛି ଆମର ବଣେଇଗଡ଼ରୁ ନେଇକିନା ତମର ଏଇଟା ଝାରସୁଗୁଡ଼ା ଲାଇନ୍। ଓକେ, ସୋ ଏଇଟା ଗୋଟେ ବହୁତ ଜଙ୍କସନ୍ ଏରିଆ। ହେଲା, ରାଜା ତାଙ୍କର ଚେକ୍ କରୁଛନ୍ତି। ହେଲା, सब सब ठीक है। ଇଏ ହେଉଛନ୍ତି ଆମର ଏକୋଇର କଳା ବିଶିକେଶନ। ମାନେ ଆମର ଯେଉଁ ପାଞ୍ଚଟା ଦଦା ଥିଲେ, ଏ ସବୁଠୁ ମାନେ ସବୁଠୁ ଛୋଟ ଇଏ ଏପର୍ଯ୍ୟନ୍ତ ଅଛନ୍ତି। ହେଲା, ଆଉ ଏ ଦଦା ହେଉଛନ୍ତି ଇଏ ସବୁଠୁ ଆମର ମାନେ ଇଏ କ'ଣ କହିବି ଆଉ। ହେଲା, ଓକେ ଗାଇସ୍, ତ ଦେଖା ହେବ। ଆଉ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର 2 ନମ୍ବର ବଡ଼ ବାପା। ହେଲା, ଆଉ 1 ନମ୍ବରକୁ ମୁଁ ଦେଖେଇବି। ଆଉ ମୋର ଟୋଟାଲ୍ ପାଞ୍ଚଟା ବଡ଼ ବାପା। ହେଲା, ସେ 2 ନମ୍ବର। ଆଉ ୟାଙ୍କର ଫ୍ୟାମିଲି ସହିତ ମୁଁ ଅଲଗା ଇଣ୍ଟ୍ରୋଡ୍ୟୁସ୍ କରେଇବି। ହେଲା, ତ ଗାଇସ୍, ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଫ୍ୟାମିଲିର ବଡ଼ ବାପା। ମୁଁ କହିଥିଲି ପାଞ୍ଚଟା, ମାନେ ମୋର ଟୋଟାଲ୍ ଅଜାର ପାଞ୍ଚ ପୁଅ, ତା ଭିତରୁ ଇଏ ହେଉଛନ୍ତି ସବୁଠୁ ବଡ଼। ହେଲା, ଦେଖ ଦେଖ, ଇଏ ହେଉଛନ୍ତି ଆମର ସବୁଠୁ ବଡ଼, ମାନେ ମୋ ବାପାଙ୍କର ପାଞ୍ଚ ଭାଇ ଭିତରୁ ଇଏ ହେଉଛନ୍ତି ସବୁଠୁ ବଡ଼। ହେଲା, ଦେଖ, ଏ ଦୁଇଟା ଏଠି କ'ଣ କରୁଛନ୍ତି ଦେଖ। ସିଏ ଗୋଟେ ତାର ମାନେ ଫଟଫଟିଆ ସ୍କୁଟିରେ ବସିକିରି ସେ କୁଆଡ଼େ ଯାଇଥିଲା ବିନା ହେଲମେଟରେ। ହେଲା, ଏମାନେ ସରକାରର ନିୟମ ଉଲ୍ଲଙ୍ଘନ କରୁଛନ୍ତି। ହେଲା, ଏ ସାଙ୍ଗରେ ଇଏ ଆଉ ଗୋଟେ ବିନା ହେଲମେଟରେ ଗାଡ଼ି ଦୁଇଟା କ୍ୟାପଚର୍ ହେଇଛି ଆଜି। ହେଲା, ଆଉ ଫାଇନ୍ 1000 ଟଙ୍କା ଫାଇନ୍ ଦେଇଛ, କେଉଁଠି ଦେଲ? ହଁ, ଆଜିର ଏଟା ଟପିକ୍ ରହିବ, ବିନା ହେଲମେଟରେ 1000 ଟଙ୍କା ଫାଇନ୍ ଗଣିଛନ୍ତି।
ଆମେ ଛିଡ଼ା ହେଇଛୁ ନା ରାସ୍ତାରେ, ଆମେ ଥୋଡ଼ି ଚଲଉଛୁ।
ହଁ, ସରିଗଲା, ଫସିଗଲେ ଆଜି ଏମାନେ। ସୋ ଫ୍ରେଣ୍ଡସ୍, ଇଏ ଆଜି ଯେଉଁ ତ୍ରିନାଥ ମେଳାର ତୃତୀୟ ପାଳି ହେଉଛି। ହେଲା, ଏଇ ପୂଜାର ସବୁ ସାମଗ୍ରୀ ସବୁ ରେଡ଼ି ହେଉଛି ଧୀରେ ଧୀରେ। ହେଲା, ପୂଜା ଆରମ୍ଭ ହେଲେ ଏଇ ଦେଖ, ସବୁ ସାମଗ୍ରୀ ରେଡ଼ି ହେଉଛି। ହେଲା, ଏ ବେସିକାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବାଦେବୀଙ୍କର ଇଏରେ ସବୁ ସାମଗ୍ରୀ ରେଡ଼ି ହେଉଛି। ପୂଜା ଆରମ୍ଭ ହେଲେ ମୁଁ ଦେଖେଇବି। ଓକେ, ଫୁଙ୍କା ଆରମ୍ଭ ହେଇଗଲା। ମା ପୁଣି ଆଉଛି, ଆଉ ଥରେ ପୁଣି ଶଙ୍ଖ ଫୁଙ୍କିବା ଆରମ୍ଭ କଲା। ହେଲା, ଶଙ୍ଖ ଫୁଙ୍କା ହେଉଛି। ଏଇଟା ହେଲା କଳସ ସ୍ଥାପନ ହେଇଗଲା। ଆମର ବଡ଼ ମା ସିଏ ଆମର ଆସିଗଲେଣି। ହେଲା, ସକାଳେ ଫ୍ରେଣ୍ଡସ୍ ଯେଉଁ ଦେଖିଥିଲି, ହେଲା, ବଡ଼ ବାପା ତାଙ୍କର ମିସେସ୍ ସିଏ, ବଡ଼ ମା ଆସିଗଲେ। ପୂଜା ଚାଲିଛି। ଆମର ଭଜନ କୀର୍ତ୍ତନ ମଣ୍ଡଳୀ ବି ସମସ୍ତେ ଆସିଗଲେ। ହେଲା, ଏ ଦେଖ, ସମସ୍ତେ ଆସିଗଲେଣି।
ଏଠି ମୁଣ୍ଡ ମାରିଦିଅ ନା, ଏଠି ମୁଣ୍ଡ ମାରିଦିଅ। ନମ ନମ। ହଁ, ଏଇଠି ଏଇଠି ଏଇଠି। ଏଇଟା କି ଷ୍ଟାଇଲରେ ନମ ଏଟା? ଆଙ୍କୁଲି ଆଙ୍କୁଲି ମୁଣ୍ଡ ମାରିଦିଅ।
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ଶୂଳଧାରିଣୀ ଦେବ ତ୍ରିମୂର୍ତ୍ତये ନମୋ ନମଃ। ନମାମି ଦେବ ଦେବ ଶ୍ରୀନାଥ ଭକ୍ତବତ୍ସଳ।
ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବା ହୋଇ ଏକ ଚିତ୍ତ, ପଦ ପଦକେ ଅମୃତ। ଶ୍ରୀପୁର ବୋଲି ଯେବେ ଗ୍ରାମ ଯେସନେ କୁବେର ସମାନ, ବେପାର ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାର ବଡ଼ ପୁଅ ମଲା। ଏ ରାଜାର ନଗ୍ନେ ଚହଳ ଶୁଭ ଏ ମୁଖରା ବଉଳ, ଜନ ପରଜା ଯେତେ ଥିଲେ ଶୁଣିନ ସମସ୍ତେ ଧାଇଁଲେ। କେ ତଦନ୍ତେ ରୋଦନ କରନ୍ତି ଡକାଇ ନାଗକୁ କୂଳରେ କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର, ଏମନ୍ତେ ପ୍ରଭୁ କାହିଁ ଗଲେ, ମୃତ ବାଳକ ବଞ୍ଚାଇଲେ। ସାତ।
ସୋ ଫ୍ରେଣ୍ଡସ୍, ପୂଜା ବି ସରିଗଲା। ରାତି ହେଇଗଲାଣି ଏବେ 10ଟା। ସମସ୍ତେ ସମସ୍ତଙ୍କ ଡିନର୍ ସାରିକିନା ସମସ୍ତେ ନିଜ ନିଜ ବେଡ଼୍ରେ ଅଛନ୍ତି। ଓକେ, ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ସବୁ ଭିଉଅର୍ସମାନଙ୍କୁ ପସନ୍ଦ ଆସିବ। ଆଉ ଯେହେତୁ ଇଏ ଡିଭୋସନାଲ୍ ବ୍ଲଗ୍ ଥିଲା ଆଜି, ତ ତ୍ରିନାଥ ମେଳା ଆମ ଘରର ଆଜି ତୃତୀୟ ପାଳିର ମେଳା ଥିଲା। ତ ଆଉ ଦୁଇଟା ପାଳି ପରେ 23 ତାରିଖ ଦିନ, ମାନେ 23 ତାରିଖ ଦିନ ଫାଇନାଲ୍ ଅଛି ତ୍ରିନାଥ ମେଳା। ତ ଏ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇଲି ମୁଁ ମୋ ଫ୍ରେଣ୍ଡମାନଙ୍କୁ, ମୋ ଫ୍ୟାମିଲିର ଆଉ ଯେତିକି ମେମ୍ବର୍ସ ଥିଲେ। ଓକେ, ତ ମୁଁ ଆଶା କରୁଛି ଯେ ଆଜିର ବ୍ଲଗ୍ଟା ଆହୁରି ଭଲ ଥିବ, ଆହୁରି ବେଶୀ ଲାଇକ୍ସ ଆଉ କମେଣ୍ଟସ୍ ମିଳିବ। ଆଉ ଗୋଟେ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ thank you କହିବାକୁ ଚାହୁଁଛି ଆଉ ଥରେ, ମୋତେ ସପୋର୍ଟ କରିବା ପାଇଁ, ମୋ ସବସ୍କ୍ରିପସନ୍କୁ ଆଗକୁ ବଢ଼ାଇବା ପାଇଁ। ଏପର୍ଯ୍ୟନ୍ତ 82 ସବସ୍କ୍ରାଇବ୍ ହେଇଗଲେ ଆଉ ଭଲ ଲାଇକ୍ସ ଆଉ ଭଲ କମେଣ୍ଟସ୍ ଆସୁଛି। ମୁଁ ଆଶା କରୁଛି ଆଗକୁ ବି ଏମିତି ଲାଇକ୍ସ ଆଉ କମେଣ୍ଟସ୍ ଆପଣମାନଙ୍କଠୁ ଆସୁ। ତ ଫ୍ରେଣ୍ଡସ୍, ଆଜି ହେଇଗଲାଣି ରାତି ଲେଟ୍, ତ ମୁଁ ଲେଟ୍ ନ କରିକିନା ମୋ ବ୍ଲଗ୍କୁ ଆଜି ଏଇଠି ସରାଉଛି। ଓକେ, ତ କାଲି ଦେଖାହେବ ମଣ୍ଡେ ନୂଆ ନୂଆ ଅଧ୍ୟାୟ, ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ନୂଆ ଭିଡ଼ିଓ ସାଙ୍ଗରେ। ତ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ନ୍ୟୁ ଅଛନ୍ତି ଏ ଚ୍ୟାନେଲରେ, ଦୟାକରି ଏଇ ଚ୍ୟାନେଲକୁ ଯେତେ ଜଲ୍ଦି ହେବ ସବସ୍କ୍ରାଇବ୍ କରିନିଅନ୍ତୁ। ଉପରେ ଥିବା ଏଇ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ତା ପାଖରେ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଆପଣଙ୍କୁ ଏଇଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବରେ ରିଡାଇରେକ୍ଟ ହେଇଯିବ। ଓକେ ଫ୍ରେଣ୍ଡସ୍, ତାହେଲେ ମୋତେ ଏତିକି ଭଲ ପାଇବା ପାଇଁ ଧନ୍ୟବାଦ। Good night. Thank you for watching CK Vlog.